ହଁ ଭାଇମାନେ, ଓ ଭାଇ।
ହଁ, କୁହ।
କ'ଣ କହୁଥିଲି, ଏ ଯେଉଁ ଚପଲ ଦେଖୁଛ, ହଁ ନା ନାଇଁ? ଏ ଚପଲ ମଣିଷ ପିନ୍ଧୁଛନ୍ତି, ହଁ ନା ନାଇଁ? ସବୁ ମଣିଷ ଚପଲ ପିନ୍ଧୁଛନ୍ତି, ମନ୍ଦିରକୁ କାହିଁ ଚପଲ ନେଉନାହାନ୍ତି?
ଭଗବାନ ଅଛନ୍ତି।
ଭଗବାନ ମନ୍ଦିର ଅଛନ୍ତି ନା କି? ଯଦି ଭଗବାନ ମନ୍ଦିରରେ ଅଛନ୍ତି, ଆଉ ଲୋକମାନେ କ'ଣ କି ସୋରୁମ୍ରେ ଚପଲ ରଖିକିରି ଦୋକାନ କରିଛନ୍ତି, ସୋରୁମ୍ରେ ଚପଲ ବି ଅଛି, ଯେଉଁ ଭଗବାନଙ୍କୁ ଧୂପ ଦେଉଛନ୍ତି, ଦୀପ ବି ଦେଉଛନ୍ତି, ସେଠି ଚପଲ ବି ରହିଛି, ଚପଲ ବି ପୂଜା ହେଲା। ହାଁ, ଯେ ଚପଲ ପୂଜା ହେଉଛି ସୋରୁମ୍ରେ, ଆଉ ଚପଲରେ ବି ଇଜ୍ଜତ ମହତ ଅଛି, ହଁ ନା ନାଇଁ? ଚପଲ କାହିଁ ତୁମେ ସମ୍ମାନ ଦେଉନ? ହଁ, ଯଦି ଭଗବାନଙ୍କୁ ଏତେ ତୁମେ ସମ୍ମାନ ଦେଉଛ, ମାନୁଛ, ଚପଲକୁ ବି ସମ୍ମାନ ଦେବା ଦରକାର। କାହିଁକିନା ଗୋଟେ ଜିନିଷ ମନେ ରଖିଥା,
ଚପଲ ସମସ୍ତ ପାଖରେ ନଥାଏ।
ହଁ, ବଢ଼ିଆ କଥାଟା ମୋ ଭାଇ କହିଲା। କାହିଁକି ନା ଦେଖୁନ, ଆଗ କାଳରେ ଆଉ ମୁନି ଋଷିମାନେ କ'ଣ କି କଠଉ ପିନ୍ଧୁଥିଲେ, ଖାଲି ପାଦରେ ବି ଚାଲୁଥିଲେ। ଆଜିକାଲି ସିଷ୍ଟମ୍ ଚେଞ୍ଜ ହେଇକିରି କ'ଣ କି ଚପଲ ପିନ୍ଧିଲେଣି। ଚପଲ କାହିଁକିନା ଚପଲ ଗୋଟେ ଏମିତି ଜିନିଷ, ଭଲ ପିନ୍ଧ, କିଛି ମନା ନାହିଁ, କିନ୍ତୁ ଗୋଟେ ଜିନିଷ ଚପଲରେ ବି ସମ୍ମାନ ଥିବା ଦରକାର। ଚପଲ ପିନ୍ଧିଲେ ଚପଲକୁ ଟିକେ କାଦୁଅ ଲାଗିଗଲା କି ଝାଡ଼ା ଗୋ ଫୋ ଲାଗିଗଲା, ଚପଲକୁ ଧୁଆ ହେଉଛି, ହଁ ନା ନାହିଁ? ସେଇଥିପାଇଁ ଗୋଟେ ଚପଲ ଗୋଟେ ଏମିତି, ଚପଲ ତିଆରି କଲା କିଏ? ଚପଲର ମା ବାପା କିଏ? ତା ମଣିଷ। ମଣିଷ ତିଆରି କରୁଛି ନା, ମାନେ ମଣିଷ ତା ମା ବାପା, ହଁ ନା ନାହିଁ? ଫେରେ ସେ ଚପଲକୁ ମଣିଷ କ'ଣ କରୁଛି? ଏଇ ଚପଲକୁ ମଣିଷ ଟଙ୍କା ଦେଇ କିଣୁଛି, ହଁ ନା ନାହିଁ? ଟିକେ ପୁରୁଣା ହେଇଗଲେ ତାକୁ ଫିଙ୍ଗି ଦେଉଛି, ଯାହା ଇଚ୍ଛା କରୁଛି, ହଁ ନା ନାହିଁ? ଆଉ ଚପଲ ଫିଙ୍ଗି ଦେଉଛନ୍ତି, ଚପଲର ବି ମା ବାପା ତମେ, ଯିଏ ମଣିଷ ତିଆରି କଲା, ହଁ ନା ସାଙ୍ଗ? କହୁନୁ ବେ? ଯଦି ଚପଲକୁ ମଣିଷ ତିଆରି କଲା, ଚପଲ ଯେତେବେଳେ ପୁରୁଣା ହେଇଗଲା, ତାମାନେ ସେ ଏକ୍ସପାୟାର ହେଇଗଲା, ସେ ମରିଯାଉଛି, ତାକୁ ଗୋଟେ ପୋଡ଼ାପୋଡ଼ି କରୁନ, ତାକୁ ଗୋଟେ କ'ଣ କରିଦେଉନା? ଇଆଡ଼େ ସିଆଡ଼େ ଫିଙ୍ଗି ଦେଉଛ, ଇଆଡ଼େ କରିଦେଉଛ, ହଁ, ଏଇଟା ଠିକ୍? ଚପଲକୁ ଗୋଟେ ଏମିତି ସମ୍ମାନ ଦେବ ନା ଆଉ। ସେ ତୁମକୁ କେତେ ଯତ୍ନ ତୁମ ନେଉଛି କହିଲେ ଦେଖିଆ। ଗୋଡ଼ରେ କଣ୍ଟା ଫୁଟିବାରୁ ତୁମକୁ ସେ ରକ୍ଷା କରୁଛି, ଗୋପଟ ଗୋଡ଼ରେ ନ ଲାଗିବା ପାଇଁ ତୁମକୁ ସେ ସାହାଯ୍ୟ କରୁଛି। ସେଥିପାଇଁ ଚପଲକୁ ବି ଟିକେ ସମ୍ମାନ ଦିଅ। ସେ ଚପଲର ଆତ୍ମକାହାଣୀ ବିଷୟରେ କହିଲି, ଆଉ ବି ଚପଲ ବିଷୟରେ କିଛି କହିବି। କାହିଁକିନା ଗୋଟେ ଏଇ ଚପଲ ତ ଗୋଟେ ଚପଲ ପିନ୍ଧିପାରିବ କି? ଦୁଇଟା ଚପଲ ହେଲେ ପିନ୍ଧିବ। ଗୋଟେ ଚପଲ ପିନ୍ଧିଲେ ଲୋକ କହିବେ ଏଇ ବାଇଆଟା, ହଁ ନା ନାଇଁ? ସେଥିପାଇଁ ଦୁଇଟା ଯେମିତି ଚପଲ ହେଲେ ଗୋଡ଼ରେ ଶୋଭା ପାଏ, ସେମିତି ସବୁବେଳେ ଦୁଇଟା ଜିନିଷ ସବୁବେଳେ ବଢ଼ିଆ, ବୁଝିଲ? ସେଇଥିପାଇଁ ସବୁବେଳେ ସବୁବେଳେ ଦୁଇ ତତ୍ତ୍ୱ ବାଲା କାମ କର, ବୁଝିଲ? କାହିଁକିନା ଶୁଣ, ଗୋଟେ କଥା ଭାଇ କହୁଛି, ଚପଲ ଗୋଟେ ଏମିତି, ଥରେ ମୁଁ କ'ଣ କି ମୋର ମନ ପଡ଼ିଗଲା, ଓ ଥରେ ମୁଁ ମନ୍ଦିରକୁ ଯାଇଥିଲି, ମୋ ଚପଲକୁ କିଏ ନେଇଗଲା। ମୁଁ ଆଉ କ'ଣ ଖାଲି ପାଦରେ ଆସିବି? ମୁଁ କହିଲି ଏଡ଼େ ବୋକା, ମୋର 100 ଟଙ୍କା ଚପଲ ଛାଡ଼ିଲି, କିଏ ନେଇଗଲା। ମୁଁ ଜଣଙ୍କର କ'ଣ କି 500 ଟଙ୍କା ଚପଲ ନେଇ ଆଇଲି। କାହିଁକିନା ମୋତେ ଭଗବାନ କହିଲେ ନେଇଯା, ନେଇଯା ଏବେ, ମାନେ ଚପଲ ପିନ୍ଧିକିରି ବୁଲୁ। ତାପରେ ମୁଁ ଜାଣିଲି ଏ ଚପଲ କ'ଣ ଗୋଟେ ନେବାଟା ଚୋରିଟା ହେଉଛି ଶନିଗ୍ରହ। ଯଦି ଚପଲ ଚୋରିଟା ଶନିଗ୍ରହ, ଚପଲ ମନ୍ଦିରକୁ କାହିଁ ଚୋରି ହୁଏ? ତ କାହିଁକି ନ ଯାଅ ମନ୍ଦିରକୁ ଚପଲ? ଯଦି ଚପଲର ସମ୍ମାନ ନାହିଁ, ଚପଲକୁ ପଦା ରଖିକିରି ମନ୍ଦିର ଭିତରକୁ ଯାଉଛ, ତ ଖାଲି ପାଦରେ ଚାଲିବା ଅଭ୍ୟାସ କର, ଖାଲି ପାଦରେ ଯିବା ଅଭ୍ୟାସ କର, ଜାଣିପାରିବ ଗୋଡ଼ରେ କେତେ ଦମ୍, କେତେ ଶକ୍ତି ଅଛି। ଯଦି ଖାଲି ପାଦରେ ଗୋଟେ ମଣିଷ ଯିବା ଆସିବା କରେ ନା, କେତେ ତାକୁ ମିଳିବ ଶକ୍ତି।
ହେଲେ ରାମଚନ୍ଦ୍ର କଠଉ ଦେଇଦେଲେ, ଖାଲି ପାଦରେ ବନବାସ।
ହଁ, ସେଥିପାଇଁ ରାମଚନ୍ଦ୍ର କାହିଁକି ବନବାସ ଯାଇଥିଲେ? କାହିଁକି ଚପଲ ପିନ୍ଧୁଥିଲେ? କିଛି ଶିଖୁଛନ୍ତି? ଖାଲି ନାରା ଦେଉଛନ୍ତି ଜୟ ଶ୍ରୀରାମ, ସବୁ କହୁଛନ୍ତି ଜୟ ଶ୍ରୀରାମ। ଟିକେ ରାମ ଭଗବାନ ଯାହା କରିଛନ୍ତି ତାକୁ ଟିକେ ତ ମାନେ ଅନୁସନ୍ଧାନ କର, ଶିଖ। କିଛି ଶିଖିଲେ ତୁମର ଜୀବନର ପରିବର୍ତ୍ତନ ଆସିବ, ନହେଲେ ପରିବର୍ତ୍ତନ ଆସିବାର ନାହିଁ। ଆଉ ଗୋଟେ ଜିନିଷ, ଆଜିକାଲି ଯେଉଁ କଥା କ'ଣ କହିବି କ'ଣ କି, ମୁଁ ଗୋଟେ ବୁଟ୍ କିଣିଥିଲି, ବଢ଼ିଆ ବୁଟ୍, ମାନେ ଏକ ନମ୍ବର ବୁଟ୍, ମାନେ କମ୍ପାନୀ ବାଲା ବୁଟ୍ କିଣିଥିଲି। ସେ ବୁଟ୍ ପିନ୍ଧିକିରି ଗଲି, ସକ୍ସ ବି ପିନ୍ଧିଥିଲି। ତାପରେ କଥା କ'ଣ କି, ଯେତେବେଳେ ଘରକୁ ଆସିଲି, ମିନିମମ୍ 18-20 ଘଣ୍ଟା ବୁଟ୍ ପିନ୍ଧିଲି। ତାପରେ ଘରକୁ ଆସି ବୁଟ୍ ଖୋଲିଲି, ସକ୍ସକୁ ଯେଉଁ ସକ୍ସ ଯେଉଁ ମୋଜାଟା ଖୋଲିଲା ବେଳକୁ କି ବାସନା! ସେ ବାସ୍ନାରେ ମଣିଷ ଭାତ ବି ଖାଇପାରିବନି, ଏମିତିଆ ଗନ୍ଧ। ତାକୁ ବାସ୍ନା ମୁଁ କହିଲି ଷ୍ଟାଇଲରେ ମଜାରେ କହିଲି, ଏଡ଼େ କୁରକୁତିଆ ଗନ୍ଧ। ତାମାନେ ସେ ଗନ୍ଧ କେଉଁଠୁ ଆଇଲା? ତୁମ ପାଦ ଭିତରେ ଗନ୍ଧ ଅଛି।
ଗନ୍ଧ କେମିତି ବାହାରିବ? ଖାଲି ପାଦରେ ଚାଲିଲେ ଗୋଡ଼ର ଯେଉଁ ରହିଲା ପସିନା, ଝାଳ, ଯେଉଁ ଅଳିଆ ଆବର୍ଜନା ପାଦ ଭିତରେ ଅଛି, ବାହାରିଗଲେ ଗୋଡ଼ର ମଜବୁତ ଆସିବ, ନହେଲେ ନାହିଁ। ତୁମେ କ'ଣ କି ମାନେ ଏମିତି ବସିଥିବ ତ ବସିଥିବ, ଗୋଡ଼ ପାରାଲିସିସ୍ ହେଇଯିବ, ଏ ନେବ। ସବୁବେଳେ ଟିକେ ଟିକେ ନୂଆ ଜିନିଷ ଶିଖିବା ଦରକାର। ଚପଲ ବେଳେବେଳେ ୟୁଜ୍ କରିବନି, ଖାଲି ପାଦରେ ଚାଲିବ। ଦରକାର ପଡ଼ିଲେ ବେଳେବେଳେ ବୁଟ୍ ବି ପିନ୍ଧିବନି, ଖାଲି ପାଦରେ ଚାଲିବ। ଦରକାର ପଡ଼ିଲେ ଗୋଡ଼ ସାଙ୍ଗରେ ଟିକେ କୁସ୍ତି କସରତ କରିବ। ଗୋଡ଼କୁ ଟିକେ ତତଲା ବାଲିରେ ଟିକେ ଗୋଡ଼କୁ ସେକି ହେବ, ତତଲା ବାଲିରେ ଗୋଡ଼ ଦୌଡ଼ିବ, ହେଲେ ଯାଇକିରି ଗୋଡ଼ର ମଜବୁତ ଆସିବ। ଗୋଡ଼ର ଯେତେ ମଜବୁତ ଆସିବ, ସବୁ ମୁଣ୍ଡକୁ ଲାଗିବ। ଆଉ ଯଦି ଗୋଡ଼କୁ ଯଦି ତୁମେ ମଜବୁତ ନ କଲ, ଦୁନିଆରେ କିଛି ପାଇବ ନାହିଁ। ସେଥିପାଇଁ ଇଏ ରାମ ପ୍ରଭୁଙ୍କର ଥିଲା ଉବାଚ ହିସାବରେ କହିଲି। ସେ ରାମବାଣ ରାମ ମେଡ଼ିସିନ ହିସାବରେ ଖାଲି ପାଦରେ ଚାଲିବା ଅଭ୍ୟାସ କରନ୍ତୁ। ଇଏ ଗୋଟେ ବଡ଼ ଯୋଗ, ବଡ଼ ଅନୁଧ୍ୟାନ ଜିନିଷଟା। ସେଥିପାଇଁ ସମସ୍ତଙ୍କୁ ମୁଁ କହୁଛି, ଏ ଚପଲ, ଏଇ ଯେଉଁ ଚପଲ ବୁଝିଲ, ଭଲ ତାର 10 ଗୁଣ ଖରାପ, 10 ଗୁଣ ଖରାପ। କାହିଁକିନା ଚପଲ ଗୋଟେ ଏମିତି ଜିନିଷ, ଯେତେବେଳେ ମଣିଷ ଚପଲ ପାର ଗାଲରେ ଖାଏ, ତାକୁ ଲାଗେ ଯେ ଚପଲର କିମତଟା କ'ଣ। ସେଥିପାଇଁ ଯେଉଁମାନେ ଚପଲ ପାର ଗାଲରେ ଖାଇଛନ୍ତି, ସେମାନେ ଜାଣିଛନ୍ତି ଚପଲର ମୂଲ୍ୟ କ'ଣ। ସେଥିପାଇଁ ମୁଁ ଗାଲରେ ଚପଲ ପାର ଖାଇଛି, ଜାଣିଛି। ସେଥିପାଇଁ ଚପଲକୁ ଟିକେ ସମ୍ମାନ ଦେବା ଶିଖନ୍ତୁ। ଯଦି ଚପଲକୁ ତୁମେ ସମ୍ମାନ ଦେବେ, ଚପଲ ତୁମକୁ ସମ୍ମାନ ଦେବ, ନହେଲେ ଚପଲ ତୁମକୁ ଅସମ୍ମାନ କରିବ। ବୁଝିଲ? ହଁ,